ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ଅଭିଯୁକ୍ତ ଶିବ ହିଁ ଏକା ଘଟାଇଥିଲା ନରସଂହାର। ଭାଇ ଭାଉଜ ପୁତୁରା ଝିଆରୀଙ୍କୁ କଟୁରୀରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲା। ଆଜି ଶିବ ସାହୁକୁ ମର୍ଡର ସ୍ପଟକୁ ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଏକଥାକୁ ସ୍ୱୀକାର କରିଛି ଅଭିଯୁକ୍ତ ଶିବ। ବନ୍ଦ କୋଠରୀରେ ୫ ଜଣଙ୍କୁ ବିଭତ୍ସ ହତ୍ୟାର ଡେମୋ ଦେଖାଇଛି ଅଭିଯୁକ୍ତ। କଳା ରାତିର ସତ କ'ଣ ସବୁ କଥା ଟିକନିକ୍ କ୍ରାଇମ୍ ସ୍ପଟରେ କହିଛି ଅଭିଯୁକ୍ତ ଶିବ। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଅଶୋକ ବେହେରା। ଗଣହତ୍ୟାରେ ଶିବ ସାହୁର ସ୍ତ୍ରୀଙ୍କର ସମ୍ପୃକ୍ତି ନଥିବା ଜଣାପଡ଼ିଛି। କ୍ରାଇମ୍ ସ୍ପଟରୁ ଗୋଟିଏ ଶାବଳ, କଟୁରୀ, ପେଚକସ୍, ଫ୍ୟାନ୍ର କଭର ଜବତ କରାଯାଇଛି। ପୂର୍ବରୁ କ୍ରାଇମ୍ ସ୍ପଟରୁ ରକ୍ତଭିଜା ସାର୍ଟ ଜବତ କରିଥିଲା ପୋଲିସ। ଅଭିଯୁକ୍ତ ଶିବକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା। ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ଘର ମେଲା କରି ସେମାନେ ଶୋଇଥିଲେ, ଯେହେତୁ ଗରମ ହେଉଥିଲା ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।